ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅନ୍ତର୍ଗତ ଉଲମରା ପଞ୍ଚାୟତର ରାଜନଗର ଗ୍ରାମର ଛୋଟବସ୍ତି ବାଙ୍କରାସ୍ତା ମୁକ୍ତାର ସାହାଙ୍କ ଘର ପାଖରେ ଏକ ଭଙ୍ଗା ଇଟା ବୋଝେଇ ଟ୍ରାକ୍ଟର ସେହି ପଞ୍ଚାୟତର ଗୋପାଳପୁର ଗ୍ରାମର ମନ୍ଦିର ପୂଜକ ଲକ୍ଷ୍ମୀକାନ୍ତ ଦାସଙ୍କ ବୟସ 62 ଉପରେ ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ, ଶୁକ୍ରବାର ସକାଳ 11 ଘଟିକାରେ ଗାଁ ପାଖ ଭଗବତୀ ଠାକୁରାଣୀଙ୍କ ପୂଜା ସାରି ଲକ୍ଷ୍ମୀକାନ୍ତ ଘରକୁ ଫେରୁଥିଲେ। ସେହି ଦିଗରୁ ଗୋଟିଏ ଚହ୍ନଡିରେ ଟ୍ରାକ୍ଟର ଭଙ୍ଗା ଇଟା ନେଇ ଦ୍ରୁତଗତିରେ ଆସି ପୂଜାରୀଙ୍କୁ ଧଳା ଦେଇ ମୁଣ୍ଡ ଉପରେ ଚପାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଟ୍ରାକ୍ଟରଟି ରାଜନଗର ଗାଁର ବିଦ୍ୟୁତ ମିଶ୍ରଙ୍କ ବୋଲି ଜଣାପଡ଼ିଛି। ଡ୍ରାଇଭର ସାଗର ଘଡ଼େଇ, ବୟସ 20, ମଦ୍ୟପାନ ସହ ଟ୍ରାକ୍ଟର ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିଥିବାର କିଛି ଲୋକ କହୁଛନ୍ତି। ସ୍ଥାନୀୟ ଲୋକ ଡ୍ରାଇଭରକୁ କାବୁ କରି ରାଇବଣିଆ ପୋଲିସକୁ ହସ୍ତାନ୍ତର କରିଥିଲେ। ଲିଖିତ ଅଭିଯୋଗ ପରେ ରାଇବଣିଆ ଥାନାର ପୋଲିସ ଭଙ୍ଗା ଇଟା ବୋଝେଇ ଟ୍ରାକ୍ଟର ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସେପଟେ ପରିବାର ଲୋକ ଆମ୍ବୁଲାନ୍ସ ଯୋଗେ ଲକ୍ଷ୍ମୀକାନ୍ତଙ୍କୁ ହାତୀଗଡ଼ ହସ୍ପିଟାଲ ଆଣିଥିଲେ। ସେଠି ଡାକ୍ତର ମୃତ ଘୋଷଣା କରିଥିଲେ। ରାଇବଣିଆ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଜଳେଶ୍ୱର ପଠାଇଥିବାର ସୂଚନା ମିଳିଛି। ଟ୍ରାକ୍ଟର ମାଲିକ ବିନା ନମ୍ବରରେ ଓ ଡ୍ରାଇଭର ବିନା ଲାଇସେନ୍ସରେ ଗାଡ଼ି ଚଳାଇବା ଅତ୍ୟନ୍ତ ଚିନ୍ତାର ବିଷୟ। ଟ୍ରାକ୍ଟର ମାଲିକ ବିଦ୍ୟୁତ ମିଶ୍ର ଗୁରୁବାର ଦିନ ମଦ ପିଇ ଗାଡ଼ି ଚଳାଇବା ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନାରେ ଅଟକ ରହି ମୋଟରସାଇକେଲ ଛାଡ଼ି ଆସିଥିବାର ସୂଚନା ମଧ୍ୟ ଅଛି। ଆଗକୁ ତାଙ୍କ ନାମରେ ଥାନାରେ ଅନେକ ଅଭିଯୋଗ ରହିଥିବାର ସୂଚନା ଅଛି। ଲକ୍ଷ୍ମୀକାନ୍ତଙ୍କ ପରିବାର ଅତ୍ୟନ୍ତ ଗରିବ ପରିବାର। ଏଣୁ ପରିବାରକୁ ନ୍ୟାୟ ଓ କ୍ଷତିପୂରଣ ମିଳିବା ସହ ରାଇବଣିଆ ଅଞ୍ଚଳର ବିନା ଲାଇସେନ୍ସ ଓ କମ୍ ବୟସର ପିଲା ଡ୍ରାଇଭର ଦେଶୀ ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚଳାଇବାର ପ୍ରଶାସନ ଅଙ୍କୁଶ ଲଗାଇବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।